Hello student, welcome to Home Tuition. ଆଜି ଆମେ ପିଲାମାନେ ସରଳ ସହ ସମୀକରଣର 10ଟି MCQ ପିଲାମାନେ, ତାପରେ ପିଲାମାନେ ଆମେ ଦ୍ୱିଘାତ ସମୀକରଣ ପିଲାମାନେ 10ଟି MCQ, ସମାନ୍ତର ପ୍ରଗତି ପାଇଁ 10ଟି ଯେଉଁ ଇମ୍ପୋର୍ଟାଣ୍ଟ MCQ, ଯେଉଁଟା SA1 ଓ SA2 ରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି ପିଲାମାନେ, ତାହା ଆମେ ଆଜି ପିଲାମାନେ ଡିସ୍କସନ୍ କରିବା ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ, k ର କେଉଁ ମୂଲ୍ୟ ପାଇଁ। ଓକେ, ଦେଖ ପିଲାମାନେ, ହଁ, ଏକ୍ଜାମ ପାଖକୁ ଆସିଲାଣି ପିଲାମାନେ, ଆପଣମାନେ ପିଲାମାନେ ଯେତେ ବି MCQ ଅଛି ପିଲାମାନେ, ଶୀଘ୍ର ଶୀଘ୍ର କଭର କରନ୍ତୁ ପିଲାମାନେ। ଯେମିତି ସରଳ ସମୀକରଣ ଅଛି ପିଲାମାନେ, ମ୍ୟାଥ ହଉ, ଫିଜିକ୍ସ, ଆଉ ଯେଉଁ କେମିଷ୍ଟ୍ରି, ତାପରେ ସାଇନ୍ସ ଅଲ୍ କହୁଛି ପିଲା, ଫିଜିକ୍ସ, କେମିଷ୍ଟ୍ରି ଯିବ ପିଲାମାନେ, ତାପରେ ଯିବ ପିଲା ଇତିହାସ, ତାପରେ ଭୂଗୋଳ, ଇଂଲିଶ, ହିନ୍ଦୀ, ଯାହା ବି ଅଛି ପିଲାମାନେ, ସବୁ ଏବେ ବି ପିଲାମାନେ ଅଛି ତ ସମୟ ଅଛି ପିଲାମାନେ। ଓକେ, MCQ ମାନେ ଦେଖନ୍ତୁ ପିଲାମାନେ। ଓକେ, ବାରମ୍ବାର ବାରମ୍ବାର MCQ କୁ ଦେଖନ୍ତୁ ପିଲାମାନେ ଓ ଲଙ୍ଗ ଟାଇମ୍ ବି ପିଲାମାନେ ଦେଖିକି ଯିବେ ପିଲାମାନେ। ତ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, k ର କେଉଁ ମୂଲ୍ୟ ପାଇଁ, k ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ଲେଖ ଦୁଇଟି ସମାନ୍ତର ସରଳରେଖା ହେବେ ପିଲାମାନେ। ଓକେ, ଏଇଠି ଦେଇଛି ଦେଖ ପିଲାମାନେ, ଗୋଟେ ସମୀକରଣ ଦେଇଛି 4x plus 6y equal to, okay, plus 6y minus 1 equal to 0। Okay, ଦେଖ ପିଲାମାନେ, 2x plus ky minus 7 equal to 0 ପିଲାମାନେ। ଓକେ, ତ ଏଇଠି କହିଛି କଣ ପିଲାମାନେ, ଦୁଇଟି ସମାନ୍ତର ସରଳରେଖାରେ ଯଦି ହେବେ ତେବେ ପିଲାମାନେ k ର ମୂଲ୍ୟ କେତେ ହେବ ପିଲାମାନେ? ତ k ର ମୂଲ୍ୟ ଆମକୁ ପଚାରିଛି ଦେଖ ପିଲାମାନେ। ତ k ର ମୂଲ୍ୟ ଯେହେତୁ ପଚାରିଛି ଆମକୁ, ତ ଆମେ ଦେଖିବା ପିଲାମାନେ, ସମାନ୍ତର ସରଳରେଖା ରହିବେ ପିଲାମାନେ। ସମାନ୍ତର ସରଳରେଖାରେ କଣ ପିଲାମାନେ, ଯେ ଫର୍ମୁଲା କଣ ହବ? ଅସଙ୍ଗତ ଫର୍ମୁଲା ଆସିବ ପିଲାମାନେ। ତ ଫର୍ମୁଲା ହବ ପିଲାମାନେ, 4 by 2 equal କଣ ପିଲାମାନେ? 6 by k। ଆପଣ ଫର୍ମୁଲା ଜାଣିଛୁ କଣ ପିଲାମାନେ? A1 by A2 equal to B1 by B2 not equal to କଣ ପିଲାମାନେ? C1 by C2। ଏଇଟା ଅସଙ୍ଗତ ଫର୍ମୁଲା, ଏଇଟା ସମାନ୍ତର ସରଳରେଖାରେ ରହିବେ ପିଲାମାନେ। ତ ଦେଖ ପିଲାମାନେ, କାଟିବା, 2 3 4, 2 1 2। ତ k କୁ ଯଦି 2 ସହିତ ଗୁଣିଲେ କେତେ ହେଲା? 2k। 1 ଯଦି 6 ସହିତ ଗୁଣିଲେ ହବ କେତେ ପିଲାମାନେ? ଆଉ ଯଦି ଦେଖ ପିଲାମାନେ, k କୁ ଯଦି ମୁଁ 2 ସହିତ ମଲ୍ଟିପ୍ଲିକେସନ କରିବି, କଣ ପିଲାମାନେ? ଯୋଗ 2k ହେବ। 1 କୁ ଯଦି ମୁଁ 6 ସହିତ ମଲ୍ଟିପ୍ଲିକେସନ କରିବି, କେତେ ହେବ ପିଲାମାନେ? 6। ତ k equal କେତେ ହେବ ପିଲାମାନେ? 6 by 2। ତ କେତେ ଆସୁଛି ପିଲାମାନେ? 3। ତେବେ k ର ମୂଲ୍ୟ କେତେ ହେଇଯିବ ପିଲାମାନେ? 3। K ର ମୂଲ୍ୟ କେତେ ହେଇଯିବ ପିଲାମାନେ? 3। ଓକେ, ଦେଖ ପିଲାମାନେ, ଦେଖ, ଆମକୁ ଦୁଇଟା ସମୀକରଣ ଦେଇଛି ପିଲାମାନେ, 4x plus 6y equal minus 1 equal to 0। ଦେଖ, 2x plus ky minus 7 equal to 0। ଆଉ ଆମକୁ k ର ମୂଲ୍ୟ ବାହାର କରିବାକୁ କହିଛି ପିଲାମାନେ। ଆଉ ଦୁଇଟି କହିଦେଇଛି ଦେଖ ପିଲାମାନେ, କହିଛି ପିଲାମାନେ, ଏ ଦୁଇଟି ସମାନ୍ତର ସରଳରେଖା ରହିବେ ପିଲାମାନେ, ଦୁଇଟି ସମାନ୍ତର ସରଳରେଖା ରହିବେ ପିଲାମାନେ। ତ ଦେଖ ପିଲାମାନେ, ଫର୍ମୁଲା ଅଛି ପିଲାମାନେ, a1 by 2 equal b1 by b2 not equal to c1 by c2, 4 by 2 6 by k। ତ କେତେ ହବ ପିଲାମାନେ? ଯଦି ମୁଁ 2 3 4, 2 1 2, k କୁ ଯଦି ମୁଁ 2 ସହିତ ଗୁଣିବି, କେତେ ହେବ? 2k। 1 କୁ 6 ସହିତ 6, k କୁ k, 2 ଇଣ୍ଟୁ କିନା ଅଛି ପିଲାମାନେ, ସାଙ୍ଗେ ସାଙ୍ଗେ କଣ ପିଲାମାନେ? ବାଇ ଡିଭାଇଡ ହେଇଯିବ, 2 1 6। ତ k ର ମୂଲ୍ୟ କେତେ ହେବ ପିଲାମାନେ? 3। ଦେଖ ପିଲାମାନେ, କ୍ୱେଶ୍ଚନ ନମ୍ବର 2 ରେ ଦେଇଛି ପିଲାମାନେ, ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବେ ପିଲାମାନେ? ଦେଖ ପିଲାମାନେ, ଏ ତିନିଟା ଆପଣ ମୁଁ କହିଲି ପିଲାମାନେ, ସରଳ ସହ ସମୀକରଣ ଆମେ ପଢୁଛେ, ତ ଆମେ ତିନୋଟି ଫର୍ମୁଲା ୟୁଜ୍ କରିବା ପିଲାମାନେ। ଦେଖ ପିଲାମାନେ, ସଙ୍ଗତ ସ୍ୱତନ୍ତ୍ର ଦେଇଛି ପିଲାମାନେ। ଏଇଠି ଦେଇଛି ଦେଖ ପିଲାମାନେ, ସଙ୍ଗତ ଓ ସ୍ୱତନ୍ତ୍ର ଫର୍ମୁଲା କଣ ହବ ପିଲାମାନେ? A1 by a2 equal to କଣ ପିଲାମାନେ? B1 by b2। Okay, a1 by a2 not equal to କଣ ପିଲାମାନେ? B1 by b2 ପିଲାମାନେ। ତ ଏଇଠି ଦେଖ ପିଲାମାନେ, ଦେଇଛି ଚାରିଟା ଅପସନ ଦେଇଛି ପିଲାମାନେ, 2x minus 3y equal to 5 minus 4x plus 6y equal to 3। ତ ସେମିତି ପିଲାମାନେ ଦେଖ ପିଲାମାନେ, ଆମେ ଅପସନ A କୁ ଯିବା। ଅପସନ A ରେ ହେବ ପିଲାମାନେ, ଦେଖ ପିଲାମାନେ, ଆପଣ ଏବଂ ଏବେ ମୋ ପାଖରେ ସମୟ ନାହିଁ ପିଲାମାନେ, ତ ମୁଁ ଶୀଘ୍ର ଶୀଘ୍ର ଯିବାକୁ ଚାହୁଁଛି। ତ ଦେଖ ପିଲାମାନେ, ଅପସନ A ରେ ନାହିଁ ପିଲାମାନେ, ଅପସନ B ବି ହେବ ନାହିଁ, option C, option D, option D right answer ହେଇଯିବ ପିଲାମାନେ। ଦେଖ ପିଲାମାନେ, ଅପସନ D ରେ କଣ ଦେଇଛି? 2x minus 3y equal to 1, 3x minus 4y equal to 1 ଦେଇଛି। ଓକେ, ଦେଖ ଅପସନ D ଏକା ହେଇଯିବ ରାଇଟ୍ ଆନ୍ସର। ଆପଣମାନେ ଟ୍ରାଏ କରିବେ। ଦେଖ, ଆପଣମାନେ ଯଦି କରିବେ ତ ଆନ୍ସର ଆସିଯିବ ପିଲାମାନେ। ତ ଫର୍ମୁଲା କଣ ହବ ପିଲାମାନେ? A1 by 2 not equal to B1 by B2 ପିଲାମାନେ। ତେବେ A1 କେତେ ହବ ପିଲାମାନେ? A1 ହେଉଛି 2, A1 B1 C1, A2 B2 C2। A1 A2 କେତେ ହବ ପିଲାମାନେ? 3। B1 କେତେ? -3 ଓ -4। ତ ଦେଖ ପିଲାମାନେ, ଏଇ ଦୁଇଟା ସମାନ ଆସୁଛି ପିଲାମାନେ? ନା, ସମାନ ଆସୁଛି, ସମାନ ଆସୁନାହିଁ ପିଲାମାନେ, ତ ଆମେ କଣ କରିବା ପିଲାମାନେ? Not equal to। ତ ଏଇଠି କଣ କହିଛି ଦେଖ ପିଲାମାନେ, ସଙ୍ଗତ ସ୍ୱତନ୍ତ୍ର କେଉଁ ଅପସନଟା ହେବ ପିଲାମାନେ? କଣ କେଉଁ ଅପସନ ହେଇଯିବ ପିଲାମାନେ? ଅପସନ ଡି ଅପସନଟା ହେଇଯିବ ପିଲାମାନେ। ଓକେ, ଏଇଠି ଦେଇଛି ପିଲାମାନେ, X plus y equal to 3 O 2x plus 3y equal to 8 ସହ ସମୀକରଣ ଦ୍ୱୟରେ ଡେଲ୍ଟାର ମୂଲ୍ୟ କେତେ ପିଲାମାନେ? 2022 SA 1 ଆସିଛି ପିଲାମାନେ କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ହେଇଛି ପିଲାମାନେ, x plus y equal to ଆମକୁ 3 ଦେଇଛି ଓ ପିଲାମାନେ 2x plus 3y, 2x plus 3y କେତେ ଦେଇଛି ପିଲାମାନେ? 8। ଓ ଆମକୁ ଡେଲ୍ଟାର ମୂଲ୍ୟ ବାହାର କରିବାକୁ କହିଛି ପିଲାମାନେ। ଓକେ, କ'ଣ ପିଲାମାନେ? ଡେଲ୍ଟାର ମୂଲ୍ୟ ପିଲାମାନେ। ତ କ'ଣ ପିଲାମାନେ, ଡେଲ୍ଟା ଫର୍ମୁଲା କ'ଣ ପିଲାମାନେ? A1 A2 B1 କ'ଣ ପିଲାମାନେ? B2। Delta ମୂଲ୍ୟ କ'ଣ ଦେଇଛି ପିଲାମାନେ? A1 by, ହଁ, A1 A2 B1 B2 ପିଲାମାନେ। କେତେ ହେବ ଡେଲ୍ଟା ମୂଲ୍ୟ କେତେ ହେବ? A1 କେତେ ପିଲାମାନେ? A1 1, A2 କେତେ ପିଲାମାନେ? 2, B1 କେତେ? 1, B2 କେତେ ପିଲାମାନେ? 3। ଓକେ, ତ ଦେଖ ପିଲାମାନେ, ଗୁଣଲେ କେତେ ହେବ? 3, 3 ଇଣ୍ଟୁ 1 କେତେ ହେବ? 3, 2 ଇଣ୍ଟୁ 1 କେତେ ପିଲାମାନେ? 2, 3 ଇଣ୍ଟୁ 2 କେତେ ହେବ ପିଲାମାନେ? 1। ତ ଅପସନ୍ କ'ଣ ହେଇଯିବ ପିଲାମାନେ? ଅପସନ୍ ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ କେତେ? A, 1 ପିଲାମାନେ। ଓକେ, ତ ଅପସନ୍ ଏ ହେଇଯିବ ପିଲାମାନେ। Okay, right answer. Screenshot ନେଇଯିବ ପିଲାମାନେ, ଆପଣ ନୋଟ୍ କରନ୍ତୁ ନାହିଁ, ଅପସନ୍ ମୋବାଇଲରେ ସ୍କ୍ରିନଶଟ୍ ମାରିକି ଦେଖି ନିଅନ୍ତୁ। ଓକେ, ଆଉ ଯଦି ସମୟ ଅଛି ତାହେଲେ ଆପଣମାନେ ଦେଖି ନିଅନ୍ତୁ। ଓକେ, ଏବେ କ୍ୱେଶ୍ଚନ ନମ୍ବର 6। ଯଦି AM not equal to BL ହୁଏ, ତେବେ x plus by equal to c O LX plus my equal to n ସମୀକରଣ ଦ୍ୱୟ କ'ଣ ହେବ? ଏ ଦେଇଛି ax plus by, ax plus by equal ଦେଇଛି କୋ ପିଲାମାନେ? C, C ପିଲାମାନେ, LX plus my equal କେତେ ପିଲାମାନେ? N। କ୍ୱେଶ୍ଚିନ୍ଟା ପିଲାମାନେ 2022 SA 1 ସହିତ ଆସିଛି ପିଲାମାନେ। ତ ଏଇଟା କ'ଣ ହେଇଯିବ ପିଲାମାନେ? ଯଦି ଆମେ ଦେଖିବା A O L, A by L, B by L ନା ପିଲାମାନେ, ଏଇଟା କେଉଁ ଫର୍ମୁଲା ୟୁଜ୍ ହେଉଛି ପିଲାମାନେ? ସଙ୍ଗତ ସ୍ୱତନ୍ତ୍ର ନା ସଙ୍ଗତ ନିର୍ଭରଶୀଳ ନା କ'ଣ ପିଲାମାନେ ଆମେ କହିବା ଅସଙ୍ଗତ ପିଲାମାନେ? ସଙ୍ଗତ ଓ ସ୍ୱତନ୍ତ୍ରକୁ ଆମେ କ'ଣ କହିବା ପିଲାମାନେ? ଅନନ୍ୟ ସମାଧାନ ରହିବ ପିଲାମାନେ। ତ ଏଇଟା ହେଇଯିବ ପିଲାମାନେ not equal to. ତ କ'ଣ ହେଇଯିବ ପିଲାମାନେ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ପିଲାମାନେ ରହିବ ପିଲାମାନେ। ଓକେ, ଅନନ୍ୟ ସମାଧାନ ରହିବ ପିଲାମାନେ। କ୍ୱେଶ୍ଚିନ୍ ଅପସନ୍ ହେଇଯିବ ଏ। ଅପସନ୍ କ'ଣ ପିଲାମାନେ? ଏ ହେଇଯିବ ପିଲାମାନେ। ସ୍କ୍ରିନଶଟ୍ ହେଇଯିବ ପିଲାମାନେ। ଓକେ, ଏଠି ଗୋଟେ କ୍ୱେଶ୍ଚିନ୍ ହେଇଛି ପିଲାମାନେ, ନିମ୍ନୋକ୍ତ କେଉଁ ସହ ସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେଇଥାଏ? ପୁଣି କହିଲା ପିଲାମାନେ ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ ପିଲା ଦେଖ, ସଙ୍ଗତ ଓ ସ୍ୱତନ୍ତ୍ର। ଦେଖ ପିଲାମାନେ, ତିନୋଟି ଫର୍ମୁଲା ଅଛି, ମୁଁ ବାର ବାର କହିସାରିଛି ପିଲାମାନେ ଯେ ସରଳ ସମୀକରଣ ପିଲାମାନେ ତିନୋଟି ଫର୍ମୁଲା ଅଛି, ଯାହାକୁ ଆମେ ପିଲାମାନେ ଦେଖ ପିଲାମାନେ ସଙ୍ଗତ ଓ ସ୍ୱତନ୍ତ୍ର ଦେଇଛି ପିଲାମାନେ। ସଙ୍ଗତ ଓ ସ୍ୱତନ୍ତ୍ର ଫର୍ମୁଲା କ'ଣ ହେବ ପିଲାମାନେ? A1 by A2 not equal to B1 by B2। ଦେଖ ପିଲାମାନେ, ଫର୍ମୁଲାରେ ଯାହା କହିଛି ତାହା କରିଦେବ ପିଲାମାନେ। ଓକେ, ଏଠି ଦେଖ, ସଙ୍ଗତ ସ୍ୱତନ୍ତ୍ର ଫର୍ମୁଲା କ'ଣ? A1 by A2 not equal to B1 by B2। ତ କ୍ୱେଶ୍ଚିନ୍ ଦେଇଛି ଦେଖ ପିଲାମାନେ, କ୍ୱେଶ୍ଚିନ୍ ଦେଇଛି ଅପସନ୍ ମାନେ ଦେଖି ଦିଅନ୍ତୁ ପିଲାମାନେ, ଅପସନ୍ ଏ ହେବ କା ନା ପିଲାମାନେ, ଅପସନ୍ ବି ବି ହେବ ନା, ଅପସନ୍ ସି ପିଲାମାନେ 2x minus 3y minus 5 equal to 0, 6y minus 4x, okay, minus କେତେ ଦେଇଛି ପିଲାମାନେ? Minus 3 equal to 0, minus 1y minus 4y minus 1। Okay, ତ ଏଇଠି ଦେଖ ପିଲାମାନେ, ଆମେ ସଙ୍ଗତ ସ୍ୱତନ୍ତ୍ର ବାହାର କରିବାର ଅଛି ପିଲାମାନେ। A1 କେତେ? 2 by 6। ଆଉ କେତେ? ମାଇନସ୍ 3। ଆଉ କେତେ ପିଲାମାନେ? ମାଇନସ୍ 4। Not equal ଦେଖ ପିଲା ହେବ ନା ନାହିଁ? ଦେଖ, ଯଦି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, 2 1 2, 2 2 6, ତ କେତେ ଆସୁଛି? 1 by 3 not equal to 3 by 4। Not equal to ମାନେ ହେଉଛି ପିଲାମାନେ 1 by 3 3 by 4 ସହିତ ସମାନ ନୁହେଁ ପିଲାମାନେ। ଫର୍ମୁଲା ଅଛି ପିଲାମାନେ, ଦେଖ, ସମାନ ଅଛି କି? 1 by 3 ଏଠି କ'ଣ ଅଛି ପିଲାମାନେ? 3 by 4 ସମାନ ଅଛି କି ପିଲାମାନେ? ନା। ତ ଏଇଟା ସମାନ ସ୍ୱତନ୍ତ୍ର ହେଇଯିବ ପିଲାମାନେ। ତ ଅପସନ୍ ସି ହେଇଯିବ ପିଲାମାନେ। ସ୍କ୍ରିନଶଟ୍ ହେଇଯିବ ପିଲାମାନେ। ସହ ସମୀକରଣ, ସମ ସହ ସମୀକରଣ ପିଲାମାନେ ଲେଖ କିପରି ହୋଇଥାଏ ପିଲାମାନେ? ଦେଖ ପିଲାମାନେ, 2021, 2022 SA 1 ସେଟ୍ ଆସିଛି ପିଲାମାନେ। ସମ ସହ ସମୀକରଣ ଲେଖ କିପରି ହୋଇଥାଏ ପିଲାମାନେ? ତ ଅପସନ୍ କ'ଣ ପିଲାମାନେ? ସି ହେଇଯିବ ପିଲାମାନେ, ମୂଳ ବିନ୍ଦୁଗାମୀ ହେଇଯିବ ପିଲାମାନେ। କ'ଣ ପିଲାମାନେ କହ? ମୂଳ ବିନ୍ଦୁଗାମୀ ହୋଇଯିବ ପିଲାମାନେ। ଓକେ, ନେକ୍ସଟ ପିଲାମାନେ, ତାପରେ ଦେଇଛି ପିଲାମାନେ କ୍ୱେଶ୍ଚିନ୍ 30। ଓକେ, କ୍ୱେଶ୍ଚିନ୍ ଦେଇଛି ପିଲାମାନେ 2x plus 3y equal to minus 5, 2x plus 3y minus 5 equal to ପିଲାମାନେ 0। ତେବେ ସମୀକରଣ ସମାଧାନ, ସମୀକରଣର ଏକ ସମାଧାନ 1 ଓ ବିଟା ହେଲେ କେତେ ଦେଇଛି ପିଲାମାନେ? 1 ଓ ବିଟା ହେଲେ ବିଟାର ମୂଲ୍ୟ କେତେ? ଓକେ, 1 ଓ ବିଟା ହେଲେ ତ ଆପଣମାନଙ୍କୁ ଯଦି ଏମିତି 1 ଓ ବିଟା ଦେଇଛି ପିଲାମାନେ, ତେବେ ବିଟା ମୂଲ୍ୟ କେତେ ବାହାର କରିବାର ଅଛି ପିଲାମାନେ? ଦେଖ, 2 X ମୂଲ୍ୟ କେତେ ହେବ ପିଲାମାନେ? X ମୂଲ୍ୟ ଏଇଟା x ହେଇଯିବ, ଏଇଟା y ହେଇଯିବ। X ମୂଲ୍ୟ କେତେ ହେବ ପିଲାମାନେ? 1, 3। Y ମୂଲ୍ୟ କେତେ ପିଲାମାନେ? ବିଟା ମାଇନସ୍ 5 ଇକ୍ୱାଲ କେତେ ହେବ ପିଲାମାନେ? 0 ହେଇଯିବ ପିଲାମାନେ। ତେବେ ଦେଖ ପିଲାମାନେ, 2 3 beta minus 5 equal to 0। 3 beta 2 minus 5 କେତେ ପିଲାମାନେ? Minus 3 equal to 0। 3 beta minus 3 side କ'ଣ ପିଲାମାନେ? Plus 3। Beta equal କେତେ ହେବ ପିଲାମାନେ? 3 ବାଇ 3। ତ ବିଟା ମୂଲ୍ୟ କେତେ ହେଇଯିବ ପିଲାମାନେ? ବିଟା ମୂଲ୍ୟ ପିଲାମାନେ 1 ହେଇଯିବ। ବିଟା ମୂଲ୍ୟ କେତେ ହେବ ପିଲାମାନେ? 1। ଅପସନ୍ କେତେ ପିଲାମାନେ? Option A. Option A right answer ହେଇଯିବ। ତାପରେ ଏଠି ଦେଇଛି କ୍ୱେଶ୍ଚନ ନମ୍ବର 14। ତାପରେ ଆମେ କ୍ୱେଶ୍ଚନ ନମ୍ବର ଦେଇଛି ତାପରେ 14, କେଉଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ପିଲାମାନେ? କେଉଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ପିଲାମାନେ? ତ ଅନନ୍ୟ ସମାଧାନ ସମ୍ଭବ ଫର୍ମୁଲା ହେବ ଅନନ୍ୟ ସମାଧାନ ଫର୍ମୁଲା ହେଲା a1 by a2 not equal କ'ଣ ପିଲାମାନେ? B1 by b2। ଏଇଟା ହେଉଛି ସଙ୍ଗତ, ସ୍ୱତନ୍ତ୍ର ଓ ଅନନ୍ୟ ସମାଧାନ ଫର୍ମୁଲା ବି ମଧ୍ୟ ପିଲାମାନେ। ତ ଏଇଟା ହେଇଯିବ ପିଲାମାନେ, ଦେଖ, ଅପସନ୍ ବି ହେଇଯାଉଛି ପିଲାମାନେ, x plus y plus 1 equal to 0। ତେବେ x minus y plus 1 equal to 0 ପିଲାମାନେ। ଓକେ, ଏଇଟା ହେଉଛି ଆମେ ଅସଙ୍ଗତ ବାହାର କରିବା ପିଲାମାନେ ବା ଅନନ୍ୟ ସମାଧାନ। ଅପସନ୍ କେତେ ପିଲା? A1 by a2, ଏ କେତେ? 1 ବାଇ 1, ଠିକ ଅଛି। 1 ବାଇ କ'ଣ ପିଲା? ମାଇନସ୍ 1 ଦେଇଛି। ଏଇଟା ଦେଖ ପିଲାମାନେ, 1 ବାଇ 1 ସହିତ ପିଲାମାନେ 1 ବାଇ ମାଇନସ୍ 1 ସମାନ ହେବ ନାହିଁ ପିଲାମାନେ। କାହିଁକି କହିଲ ପିଲାମାନେ? ମାଇନସ୍ 1 ଯେହେତୁ ଦେଇଛି ପିଲାମାନେ। ତ ଅପସନ୍ କ'ଣ ହେଇଯିବ ପିଲାମାନେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଓକେ, ଏବେ ଦେଖ ପିଲାମାନେ, କ୍ୱେଶ୍ଚନ ନମ୍ବର କ୍ୱେଶ୍ଚନ ଦେଇଛି ପିଲାମାନେ 15, ନିମ୍ନଲିଖିତ ସହ ସମୀକରଣର ଅସଙ୍ଗତ ହେଲେ k ର ମାନ କେତେ? ଆମକୁ ପିଲାମାନେ ଅସଙ୍ଗତ ହେଲେ ପୁଣି ପଚାରିଲେ ଅସଙ୍ଗତ। ଦେଖ ପିଲାମାନେ, ଅସଙ୍ଗତ କେତେ ହେଲେ, ଅସଙ୍ଗତ ହେଲେ k ର ମୂଲ୍ୟ ବାହାର କରିବାକୁ ଆମକୁ ଅଛି ପିଲାମାନେ। ତ ମୁଁ କହୁଛି ପିଲାମାନେ, ବାରମ୍ବାର ଅସଙ୍ଗତ ଆସୁଛି ପିଲାମାନେ କ୍ୱେଶ୍ଚନ। ଅସଙ୍ଗତର ଫର୍ମୁଲା ଆପଣମାନେ ମନେ ରଖିବେ ପିଲାମାନେ, କେତେ? A1 by a2 not equal to b1 by b2। Okay, ତ ଏଇଠି ଦେଖ ପିଲାମାନେ, ଅସଙ୍ଗତ କ'ଣ ହେଇଯିବ ପିଲାମାନେ? ଗୋଟେ ସମୀକରଣ ଦେଇଛି। ଓକେ, ଏଇଠି ଗୋଟେ ସମୀକରଣ ଦେଇଛି ନା ଦେଖ, kx minus 5y, kx minus 5y minus 2 equal to କେତେ ହେବ ପିଲାମାନେ? 0। 6x plus 2y minus 3 equal to 0। ଆଉ କ'ଣ କହିଛି ଗୋଟେ ଅସଙ୍ଗତ। ତ ଅସଙ୍ଗତ କ'ଣ ହେବ ପିଲାମାନେ? A1 କେତେ? K। A2 କେତେ ହେଇଯିବ ପିଲାମାନେ? 6 not equal to କେତେ ପିଲାମାନେ? ମାଇନସ୍ 5 ବାଇ କେତେ ପିଲାମାନେ? 2। ତ କେତେ ହେବ ପିଲାମାନେ? 2 କୁ ଦେଖ ପିଲାମାନେ, 2 କୁ ଯଦି k ସହିତ ମଲ୍ଟିପ୍ଲିକେସନ କରିବି କ'ଣ ପିଲାମାନେ? 2k ହେଇଯିବ ପିଲାମାନେ, not equal to 6 not 5 ପିଲାମାନେ ମାଇନସ୍ 13 ହେଇଯିବ ପିଲାମାନେ। ତ ଦେଖ ପିଲାମାନେ, k, ହଁ, k not equal କେତେ ପିଲାମାନେ? ମାଇନସ୍ 13 ବାଇ କେତେ ପିଲାମାନେ? 2। ଯଦି ପିଲା ଭାଙ୍ଗିବା କେତେ ପିଲାମାନେ? ମାଇନସ୍ 15। ଦେଖ ପିଲାମାନେ, 2 1 2, 1 ଯିବ 2 ପଞ୍ଚା 10। ତ କେତେ ଆସିବ? K ର ମୂଲ୍ୟ ଆସିବ ପିଲାମାନେ ମାଇନସ୍ 15। K ର ମୂଲ୍ୟ କେତେ ଆସିବ ପିଲାମାନେ? ମାଇନସ୍ 15। ତ ଅପସନ୍ କ'ଣ ହେଇଯିବ ପିଲାମାନେ? ଅପସନ୍ ବି ହେଇଯିବ ପିଲାମାନେ ରାଇଟ୍ ଆନ୍ସର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଦେଖ question number 2x plus 3y plus 9, 2x plus 3y plus 9 equal to 0, 2x plus 3y plus 9 equal to 0 ପିଲାମାନେ ଓ 6x plus ky, 6x plus ky minus 13 equal to 0। ତ ଦେଖ ପିଲା, ଏଠି ଅସଙ୍ଗତ ହେଲେ k ର ମୂଲ୍ୟ କେତେ ପିଲା? ଆମକୁ k ର ମୂଲ୍ୟ ବାହାର କରିବାକୁ କହିଛି। କଣ ପିଲାମାନେ କୁହ? K ର ମୂଲ୍ୟ ବାହାର କରିବାକୁ କହିଛି। ତ k ର ମୂଲ୍ୟ କେତେ ହେବ କୁହ ପିଲାମାନେ? ଦେଖ ପିଲା, ଅସଙ୍ଗତ ମୁଁ ବାରମ୍ବାର ଫର୍ମୁଲା କହିସାରିଛି ନା, a1 by a2 not equal କଣ ପିଲାମାନେ? B1 by b2 ହେଇଯିବ ପିଲା ଅସଙ୍ଗତ ଫର୍ମୁଲା। ତ ଦେଖ ପିଲାମାନେ, a କେତେ ହେବ? 2 ବାଇ କେତେ ପିଲାମାନେ? 6 not equal to କେତେ? 3 by k। ତ ଗୁଣେ କେତେ ପିଲାମାନେ? 2k not equal to କେତେ? 18। ତେବେ x equal କେତେ ହେବ ପିଲାମାନେ? 18 ବାଇ ପିଲାମାନେ 2। ତ ଭାଙ୍ଗିଲେ କେତେ ପିଲାମାନେ? 9। ତେବେ k ର ମୂଲ୍ୟ କେତେ ଆସିଛି ପିଲାମାନେ? K ର ମୂଲ୍ୟ ଆସିଛି ପିଲାମାନେ 9। ତେବେ k ର ମୂଲ୍ୟ ଆସୁଛି ପିଲାମାନେ 9। ଓକେ, k ର ମୂଲ୍ୟ କେତେ ଆସିବ ପିଲାମାନେ? 9 ଆସିବ ପିଲାମାନେ। ଅପସନ୍ ନମ୍ବର ହେଇଯିବ C। ଦେଖ question number 19, 6x minus 4y minus p equal to 0। ସମୀକରଣର ଏକ ସମାଧାନ 1 1 ହେଲେ p ର ମାନ କେତେ?
ଗୋଟେ ସମୀକରଣ ଦେଇଛି ନା, 6x minus କେତେ କହୁଥିଲା, 6x minus 4y minus p equal to ପିଲାମାନେ 0। ତେବେ 1 1 ହେଲେ p ର ମୂଲ୍ୟ କେତେ? ଗୋଟେ ସମୀକରଣ ଦେଇଛି ଦେଖ ପିଲାମାନେ, 19 number question, 6x minus 4y minus p equal to 0 ହେଲେ, 1 1 ଦେଇଛି ହେଲେ p ର ମାନ କେତେ ପିଲାମାନେ? P ର ମାନ କେତେ ହେଇଯିବ ପିଲାମାନେ? ଦେଖ, p ର ମାନ ହେଇଯିବ ପିଲାମାନେ, ଦେଖ, ଏମିତି କ୍ୱେଶ୍ଚିନ୍ ଯଦି ଅଛି 1 1 ଦେଇ ଦେଇଛି ପିଲାମାନେ, ତ କ'ଣ କରିବ ପିଲାମାନେ? X ମୂଲ୍ୟ କେତେ ପିଲାମାନେ? 1। ଏଇଟା ପିଲାମାନେ x ହେବ, ଏଇଟା y ହେଇଯିବ, ଓକେ। ତ ଦେଖ ପିଲାମାନେ, minus 4y ମୂଲ୍ୟ କେତେ? 1। 6 minus 4 minus p equal କେତେ ହେବ ପିଲାମାନେ? 0। ତ ମାଇନସ୍ p ଅଛି, 6 minus 4 କେତେ ହେବ ପିଲାମାନେ? 2। ଆଉ 6 ପିଲାମାନେ ମାଇନସ୍ 4 କୁ ଯଦି କାଟିବା, ମାଇନସ୍ 2 ଆସିବ, 2 ତ ହେବ ପିଲାମାନେ, ମାଇନସ୍ p କୁ ଯଦି ସାଇଡ୍ ଚେଞ୍ଜ କରିବ ପିଲାମାନେ, ପ୍ଲସ୍ p ହେଇଯିବ। ତ p ର ମୂଲ୍ୟ କେତେ ହେବ ପିଲାମାନେ? 2 ହେଇଯିବ ପିଲାମାନେ। ତ ଅପସନ୍ କ'ଣ ହେଇଯିବ ପିଲାମାନେ? P ର ମୂଲ୍ୟ ଅପସନ୍ ହେଉଛି 2। 2 କ'ଣ ହେବ ପିଲାମାନେ? Option A। Okay, screenshot ନେଇଯାଅ ପିଲାମାନେ, ସ୍କ୍ରିନଶଟ ନେଇଯାଅ। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 20। 20 ଦେଇଛି ପିଲାମାନେ ଡିଟରମିନାଣ୍ଟ, ଓକେ, ଡିଟରମିନାଣ୍ଟ ଦେଇଛି, କ୍ୱେଶ୍ଚିନ୍ କ'ଣ ଅଛି? ଏଇଟା ପିଲା ମାଇନସ୍ ହେବ ପିଲା, ଓକେ। ତ ମୁଁ ଏଠି ମାଇନସ୍ ଦେଇଦେଇଛି ପିଲା, 1 ଇଣ୍ଟୁ 5 କେତେ ହେବ ପିଲାମାନେ? 5, ମାଇନସ୍ ଅଛି, 3 ଇଣ୍ଟୁ 2 କେତେ ହେବ ପିଲାମାନେ? 3 ଇଣ୍ଟୁ 2 ହେଇଯିବ ପିଲା। ଦେଖ, 5 ମାଇନସ୍ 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 କ'ଣ ପିଲା? ପ୍ଲସ୍। 3 ଇଣ୍ଟୁ 2 କେତେ ହେବ ପିଲା? 3 ଇଣ୍ଟୁ 2 ହେଇଯିବ 6। 3 ଇଣ୍ଟୁ 2 ହେବ 6। ତ କେତେ ଆସିବ ପିଲା? ଆନ୍ସର ଆସିବ 11। Okay, option C। Okay, ଠିକ୍ ଅଛି। ଏବେ ଦେଖ, ଆଉ ଦେଇଛି 21। 21 ଦେଇଛି ତାହେଲେ ଦେଖ କ୍ୱେଶ୍ଚିନ୍ ଡିଟରମିନାଣ୍ଟ 21, 2 5 6 3 ଦେଇଛି ତାହେଲେ, 2 5 6 3 ଦେଇଛି ତାହେଲେ, 2 5 ଓ 3 6 ମନେ 3 ବାଇ କ'ଣ ପିଲା? 6। 2 5 ଓ କେତେ? 3 ବାଇ 6 ପିଲାମାନେ। ତ ଏହାର ମୂଲ୍ୟ କେତେ ହେବ ପିଲାମାନେ? 2 ଇଣ୍ଟୁ 6 କେତେ ହେବ ପିଲାମାନେ? 12। 3 ଇଣ୍ଟୁ 5 କେତେ ହେବ ପିଲାମାନେ? 3 ଇଣ୍ଟୁ 5 ମାଇନସ୍ 15 ହେଇଯିବ ପିଲାମାନେ। ତ କେତେ ହେବ? ମାଇନସ୍ 3। ତ ଅପସନ୍ କି ପିଲା? Option B। Option B କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ତ ଏବେ ଦେଖ ପିଲାମାନେ, 22। 22 ଦେଇଛି ପିଲାମାନେ, t ର ମୂଲ୍ୟ କେତେ ହେଲେ, ଓକେ, t ର ମୂଲ୍ୟ କେତେ ହେଲେ 3x minus 3y minus 7 equal to 0 ସମୀକରଣ ପାଇଁ ଏକ ସମାଧାନ 1 1 ହେବ ପିଲାମାନେ। ଓକେ, ଏଇଠି ଦେଇଛି ଦେଖ, ସମୀକରଣ ସମାଧାନ କରିଛି, 1 1 ଆମକୁ ଦେଇଦେଇଛି। ତ ଦେଖ ପିଲାମାନେ, t x ମୂଲ୍ୟ କେତେ? ମୁଁ କହୁଥିଲି x ଏଇଟା y ହେବ ପିଲାମାନେ, x ମୂଲ୍ୟ ହେବ ପିଲାମାନେ 1, y ମୂଲ୍ୟ 1, minus 7 equal to କେତେ ପିଲାମାନେ? 0। T minus 3 minus 7 equal to 0। T ପିଲାମାନେ ମାଇନସ୍ 3 ଓ ମାଇନସ୍ 7 କେତେ? ମାଇନସ୍ 10 ଇକ୍ୱାଲ୍ ଟୁ ପିଲାମାନେ କେତେ ହେବ ପିଲାମାନେ? 0 ହେଇଯିବ। ଏବେ t minus 10 side change କ'ଣ ପିଲାମାନେ? ମାଇନସ୍ 10 ଯଦି ସାଇଡ୍ ଚେଞ୍ଜ କ'ଣ ପିଲାମାନେ? ପ୍ଲସ୍ 10 ହେଇଯିବ ପିଲାମାନେ। ଓକେ, ତ ଅପସନ୍ କ'ଣ ପିଲାମାନେ? ଅପସନ୍ ହେଇଯିବ ଡି। ଅପସନ୍ କ'ଣ ହେଇଯିବ ପିଲାମାନେ? ଡି। ତ ଏବେ ଦେଖ ପିଲାମାନେ, ସ୍କ୍ରିନଶଟ ନେବାର ଅଛି, ନେଇଯାଅ ପିଲାମାନେ। ଓକେ, ଏଟା କ୍ୱେଶ୍ଚନ ନମ୍ବର 23। କ୍ୱେଶ୍ଚନ ନମ୍ବର 23 ରେ ଦେଇଛି ପିଲାମାନେ, 5x plus 3y plus 7 equal to 0, lx plus my plus 9 equal to 0 ସମୀକରଣ ଅସଙ୍ଗତ। ପୁଣି କହିଲା ଅସଙ୍ଗତ ଫର୍ମୁଲା। ମୁଁ ଅସଙ୍ଗତ ଫର୍ମୁଲା କେତେ ଥର କହିସାରିଲିଣି ପିଲାମାନେ। ଅସଙ୍ଗତ ଫର୍ମୁଲା ହେଇଯିବ କ'ଣ ପିଲାମାନେ? ଅସଙ୍ଗତ ଫର୍ମୁଲା ହେଇଯିବ a1 by a2 not equal to କେତେ ହେବ ପିଲାମାନେ? Not equal to କ'ଣ ପିଲାମାନେ? B1 by B2 ପିଲାମାନେ। ତ ଏଇଠି ଦେଖ ପିଲାମାନେ, ଦୁଇଟି ସମୀକରଣ ଦେଇଛି, 5x plus 3y plus 7, 5x plus 3y plus 7 equal to କେତେ ହେବ ପିଲାମାନେ? 0। ଏସବୁ ଏମିତି ଦେଇଛି। ତ ଏ ଅସଙ୍ଗତ ଦେଇଛି ନା, ଅସଙ୍ଗତ ଫର୍ମୁଲା କ'ଣ ପିଲା? ସରି ମାନେ ଅସଙ୍ଗତ ଫର୍ମୁଲା ଏଇଟା ହୁଏ। ଅସଙ୍ଗତ ହେବ ପିଲାମାନେ a1 by a2 b1 by b2 not equal to କ'ଣ ପିଲା? C1 by C2 ପିଲାମାନେ। ଓକେ, କ'ଣ ଆନ୍ସର ଏଇଟା ଅସଙ୍ଗତ a1 by a2 equal to a1 by b2 not equal to c1 by c2 ପିଲାମାନେ। ତ କେତେ 5 by 9 equal 3 by m। ଓ ଏଇଠି ହେଇଯାଉଛି ପା ଲୋ ଟାଇମ୍ ଦେଖ ହେଇଯିବ ନା, ଦେଖ, 7 ବାଇ କ'ଣ ପିଲାମାନେ? 9। ତ LM ଅଛି, ଏଇଠି ମଧ୍ୟ ହେଇଯାଉଛି ନା ଅସଙ୍ଗତ ପିଲାମାନେ। ତ ଆମକୁ ଯଦି m କୁ ଉପରକୁ ନେବୁ କେତେ ହେବ? 5m। ଏଠି ଗୁଣିଲେ କେତେ ହେବ ପିଲାମାନେ? L into ଦେଖ ପିଲାମାନେ, 5 କୁ ଯଦି m ସହିତ ଗୁଣିବା ପିଲାମାନେ, 5 କୁ ଯଦି ଦେଖ, 5 କୁ ଯଦି ପିଲାମାନେ, 5 କୁ ଯଦି m ସହିତ ମଲ୍ଟିପ୍ଲିକେସନ ଦେବା କ'ଣ 5m, L କୁ ଯଦି 3 ସହିତ ଗୁଣିବା କ'ଣ L3 ହେବ ହେବ ନା ପିଲାମାନେ? L3 ହେଇଯିବ ପିଲାମାନେ, L3। ତାପରେ ଆମକୁ m ratio L ratio m ବାହାର କରିବାର ଅଛି। L କୁ L ଆଉ ସାଇଡ୍ ଚେଞ୍ଜ m କ'ଣ m ହେଇଯିବ, 5 କୁ 5, ସାଇଡ୍ ଚେଞ୍ଜ କ'ଣ 3 ହେଇଯିବ।
M ଅଛି ପିଲାମାନେ, ସାଙ୍ଗେ ସାଙ୍ଗେ କ'ଣ ପିଲାମାନେ? ବାଇ ହେଇଯିବ। ଓ 3 ଅଛି, ଏ ସାଇଡ୍ ଆସି କ'ଣ ପିଲାମାନେ? ଡିଭାଇଡ୍ ହେଇଯିବ। ତ 5 is to କେତେ ଆସିଲା ପିଲାମାନେ? 3। 5 is to କେତେ ପିଲାମାନେ କହ? 3 ଆସିଲା ପିଲାମାନେ। ତ ଅପସନ୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ହେଇଯିବ ପିଲାମାନେ C। Okay, question number ପିଲାମାନେ, question number 24, 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କ'ଣ ପିଲାମାନେ? ସଙ୍ଗତ ନିର୍ଭରଶୀଳ। ମୁଁ ଆଗରୁ କହିସାରିଛି ପିଲାମାନେ, ଫର୍ମୁଲା ସବୁ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ପିଲାମାନେ, ସଙ୍ଗତ ନିର୍ଭରଶୀଳ ପିଲାମାନେ। ତ କ'ଣ ପିଲାମାନେ? A1 by A2, B1 by B2, C1 by C2 ପିଲାମାନେ, ସଙ୍ଗତ ନିର୍ଭରଶୀଳ ଫର୍ମୁଲା। ଆମ k ର ମୂଲ୍ୟ ବାହାର କରିବାର ଅଛି। ଦୁଇଟି ସମୀକରଣ ଦେଇଛି ପିଲାମାନେ, ଦେଖ, ସମୀକରଣ ଦୁଇଟି ହେଲେ ପିଲାମାନେ 9x plus y plus 12 equal କେତେ କହ ପିଲାମାନେ? 0। ଓ 18x plus ky plus 24 equal କେତେ କହ ପିଲାମାନେ? 0। ଆଉ ଆମକୁ k ର ମୂଲ୍ୟ ବାହାର କରିବାକୁ ଅଛି ପିଲାମାନେ। ତ ଦେଖ ପିଲା, a1 କେତେ? 9 by 18, ଆଉ y ଅଛି ନା, ଓକେ, 1 ହେଇଯିବ, 1 by k, ଆଉ କେତେ ପିଲାମାନେ? 12 by 24। Okay, ସମାନ ଅଛି ନା? ସମାନ ଅଛି ନା? ଦେଖ, କାଟିଲେ ସମାନ ହେଇଯାଉଛି। 12 1 12, 12 ଦୁଣେ 24, 9 1 9, 9 ଦୁଣେ 18, 9 1 9, 9 ଦୁଣେ 18, 1 by 2, 1 by k। K କୁ ଯଦି ଆମେ 1 ସହିତ ଗୁଣିବା କେତେ ହେବ ପିଲାମାନେ? K। ଆଉ 2 କୁ ଯଦି 1 ସହିତ ଗୁଣିବା କେତେ ହେବ ପିଲାମାନେ? 2 କୁ 1 ସହିତ ଗୁଣିଲେ କେତେ ହେବ ପିଲାମାନେ? 2। K କୁ ପିଲାମାନେ 1 ସହିତ ମଲ୍ଟିପ୍ଲିକେସନ କଲେ କେତେ ହେବ ପିଲାମାନେ? K। 2 କୁ ଯଦି 1 ସହିତ ଗୁଣିଲେ କେତେ ହେବ ପିଲାମାନେ? 2 ହେଇଯିବ। ତ ଅପସନ୍ କ'ଣ ହେବ ପିଲାମାନେ? ଅପସନ୍ ହେବ ପିଲାମାନେ C। Option କ'ଣ ହେଇଯିବ ପିଲାମାନେ? C ହେଇଯିବ ପିଲାମାନେ ଆନ୍ସର। ଓକେ, ନେକ୍ସଟ ହେବ ପିଲାମାନେ କ୍ୱେଶ୍ଚନ। କ୍ୱେଶ୍ଚନ ଦେଇଛି ପିଲାମାନେ, ଡିଟରମିନାଣ୍ଟ ଦେଇଛି 27। ଡିଟରମିନାଣ୍ଟ ଦେଇଛି ପିଲାମାନେ, A B C D ର ମଡ ଦେଇଛି ପିଲାମାନେ, A B C D ର ମଡ ଦେଇଛି ପିଲାମାନେ। ଆଉ କ୍ୱେଶ୍ଚନଟା ଆସିଛି ପିଲାମାନେ, କ୍ୱେଶ୍ଚନ ଆସିଛି 2018ରେ କ୍ୱେଶ୍ଚନ ଆସି ସାରିଛି। ଦେଖ ପିଲାମାନେ, କ୍ୱେଶ୍ଚନ ବହୁତ ସିମ୍ପଲ ଆସିଛି। ଆପଣ ଯାହା ଦେଇଛି ପିଲାମାନେ ତାହା କରିବେ ପିଲାମାନେ। ତ ଏଇଠି କ'ଣ କଲା ଆନ୍ସର? A କୁ ଯଦି D ସହିତ ମଲ୍ଟିପ୍ଲିକେସନ କର, A B minus କେତେ ପିଲାମାନେ? B C। ତ ଅପସନ୍ କ'ଣ ହେଇଯିବ ପିଲାମାନେ? ଅପସନ୍ C ହେଇଯିବ। ତାପରେ ଯୋଉ ଆପଣମାନେ ଡିଟରମିନାଣ୍ଟ ଯଦି କହିଲା ବେଳେ କ'ଣ କରିବେ କହ ପିଲାମାନେ? A କୁ D ସହିତ ମଲ୍ଟିପ୍ଲିକେସନ କରିବେ ପ୍ରଥମେ, B କୁ C ସହିତ ନୁହେଁ। ଓକେ, ଆନ୍ସର ରଙ୍ଗ ହେଇଯିବ ପିଲାମାନେ। ଆପଣଙ୍କୁ କହିଲି ପିଲାମାନେ, ଆଉଥରେ ଦେଖ, ଆମେ B କୁ C ସହିତ ପ୍ରଥମେ ମଲ୍ଟିପ୍ଲିକେସନ କରିବା ନାହିଁ ପିଲାମାନେ। କାହା ସହିତ କହ ପିଲାମାନେ? ପ୍ରଥମେ ଆମେ A O D କରିବା, ତାପରେ ଯାଇକି ପିଲାମାନେ ଆମେ B ଓ C କୁ ଗୁଣନ କରିବା।